Welcome to Physical Education for Odisha. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ MCQ କରିବା, ଯେଉଁଟା ସିଲେକ୍ଟେଡ଼ MCQ ନାଁ ଦିଆଯାଇଛି, ଯେଉଁଟାକି ସିଲେକ୍ସନ୍ କରିକି କ୍ୱେଶ୍ଚନ୍ ଗୁଡ଼ାକ ଅଣାଯାଇଛି ଏବଂ ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, ସେଇଟା LTR ହେଉ ବା SSD ହେଉ ବା OSSTET ହେଉ, PET related ଯାହା ବି ଏକ୍ଜାମ୍ ଆସୁଛି, ନିଶ୍ଚିତ ଭାବେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇଟା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଆସିଛି, ସେଥିରୁ କଲେକ୍ସନ୍ କରିକି ଏଇ MCQଟା କରାଯାଉଛି। ସେଥିପାଇଁ ଭିଡ଼ିଓଟି ମାନେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏଥିରେ ଖାଲି କ୍ୱେଶ୍ଚନ୍ ଆନ୍ସର୍ କରାହେବ, ଏଥିରେ ବେଶୀ ଡେସ୍କ୍ରାଇବ୍ କରିବାର ନାହିଁ। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ନିହାତି ଭାବେ କାମ ଦେବ ବୋଲି ମୋର ଆଶା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "That ability use more force in the shortest time is called." ସେହି କ୍ଷମତା କମ୍ ସମୟ ମଧ୍ୟରେ ଅଧିକ ଶକ୍ତି ବ୍ୟବହାର କରେ, ସେଟାକୁ ଆମେ କ'ଣ କହିଥାଉ? ମାଂସପେଶୀ ଶକ୍ତି କହିଥାଉ ଆମେ ବା ମସ୍କୁଲାର ଫୋର୍ସ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଅଛି, What percentage of water in the plasma? ପ୍ଲାଜମାରେ କେତେ ପରସେଣ୍ଟ, ଶତକଡ଼ା କେତେ ଭାଗ ଜଳ ଥାଏ? 90 ଶତକଡ଼ା, 90% ଜଳ ଥାଏ ପ୍ଲାଜମାରେ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଅଛି, The cell has an active place of energy production. କୋଷର ଶକ୍ତି ଉତ୍ପାଦନର ଏକ ସକ୍ରିୟ ସ୍ଥାନ କେଉଁଟା ଅଟେ? ନ୍ୟୁକ୍ଲିୟସ୍, କ୍ରୋମୋଜୋମ୍, ମାଇଟୋକଣ୍ଡ୍ରିଆ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ମାଇଟୋକଣ୍ଡ୍ରିଆ। ନେକ୍ସଟ ଅଛି 4 number question, Isometric exercise in which muscle length? Isometric ବ୍ୟାୟାମରେ ଯେଉଁଥିରେ ମାଂସପେଶୀର ଲମ୍ବ କିଭଳି ଭାବରେ ଥାଏ? ସେମ୍ ଥାଏ, କମ୍ ଥାଏ, ସ୍ମଲର ଥାଏ, gets longer, none of the above. Option A ହେବ ୟାର ରାଇଟ୍ ଆନ୍ସର୍, ସେମ୍ ଥାଏ, ତାର କୌଣସି ପରିବର୍ତ୍ତନ ହୁଏ ନାହିଁ ଆଇସୋମେଟ୍ରିକ୍ ଏକ୍ସରସାଇଜରେ। 5 ନମ୍ବର ଅଛି, The posterior thigh muscles are also called. Posterior thigh ମସଲ୍କୁ ଆମେ କ'ଣ କହିଥାଉ? ଯେଉଁ ଆମର ଥାଇ ମସଲ୍ସର ପଛପଟେ, ଥାଇର ପଛପଟେ ଯେଉଁ ମସଲ୍ସ ଥାଏ, ଆମେ ତାକୁ କ'ଣ କହିଥାଉ? ହାମଷ୍ଟ୍ରିଙ୍ଗସ୍ ମସଲ୍ କହିଥାଉ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 6 ନମ୍ବର ଅଛି, The name of tailor muscle is? Sartorius, deltoid, calf muscle, hamstrings muscles. ତ ଟେଲର ମସଲ୍ ଆମେ କାହାକୁ କହିଥାଉ? ସାର୍ଟୋରିୟସ୍ ମସଲ୍କୁ ଟେଲର ମସଲ୍ କହିଥାଉ। ଆଉ ସାର୍ଟୋରିୟସ୍ ମସଲ୍ସ ହେଉଛି ଏଇଟା ଲମ୍ବା ମସଲ୍ସ ଅଟେ ସବୁଠାରୁ ଶରୀରର। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 7 ନମ୍ବର ଅଛି, What is the another name of involuntary muscle? ମାନେ ଅନିଚ୍ଛାକୃତ ମାଂସପେଶୀର ଆଉ ଗୋଟେ ନାମ କ'ଣ? ଷ୍ଟ୍ରାଇଟେଡ୍ ମସଲ୍ସ, ସ୍କେଲେଟାଲ୍ ମସଲ୍ସ, ତାପରେ ଅଛି non striated muscle, cardiac muscle. Option D ହେବ ୟାର ରାଇଟ୍ ଆନ୍ସର୍। କାର୍ଡ଼ିଏକ୍ ମସଲ୍କୁ ଆମେ ଅନିଚ୍ଛାକୃତ ମାଂସପେଶୀ ବା ଇନଭଲେଣ୍ଟାରୀ ମସଲ୍ସ କହିଥାଉ। 8 ନମ୍ବର ଅଛି, The combination of fat and tissue in our body is called. ଆମ ଶରୀର ଚର୍ବି ଏବଂ ଟିସ୍ୟୁର ମିଶ୍ରଣକୁ କ'ଣ କହିଥାଉ ଆମେ? Nutrition, body composition, muscle strength, physical fitness. Option B ହେବ ୟାର ରାଇଟ୍ ଆନ୍ସର୍, ବଡି କମ୍ପୋଜିସନ୍। 9 ନମ୍ବର ଅଛି, What type of heart muscles are there? Voluntary, involuntary, both the above, none of the above. ତ ଇନଭଲେଣ୍ଟାରୀ ମସଲ୍ସ ରହିଥାଏ ହାର୍ଟ ମସଲ୍ସରେ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, What is the contractile element of muscles fiber? Muscles fiber contractile ୟୁନିଟ୍କୁ ଆମେ କ'ଣ କହିଥାଉ? ମାଇଫିବ୍ରିଲ୍ସ କହିଥାଉ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 11 ନମ୍ବର ଅଛି, Slow twitch fiber made of red filament are suitable for. Slow twitch fiber ଯେଉଁଟାକି ଆମେ କେଉଁଥିପାଇଁ ସୁଇଟେବୁଲ୍ ହୋଇଥାଏ? Power, speed, balance, for endurance. Option D ହେବ ୟାର ରାଇଟ୍ ଆନ୍ସର୍। ଏଣ୍ଡୁରାନ୍ସ ପାଇଁ ଏଇଟା ସୁଇଟେବୁଲ୍ ହୋଇଥାଏ, ଯେଉଁଟାକି ଲମ୍ବା ରନ୍ ଯେଉଁମାନେ କରିଥାନ୍ତି, ସେଇଟା ସ୍ଲୋ ଟୁଇଚ୍ ଫାଇବର ବା ରେଡ୍ ଫାଇବର କାମ ଦେଇଥାଏ। ଅପସନ୍ ଡି ହେବ ୟାର right answer. Where in the body is the gluteus maximus muscles located? Gluteus maximus muscles କେଉଁଠାରେ, ଶରୀର କେଉଁଠାରେ ଥାଏ? Thigh, arms, lower leg. Option D ହେବ ଏହାର ରାଇଟ୍ ଆନ୍ସର୍, ହିପ୍ରେ ଥାଏ ଗ୍ଲୁଟିୟସ୍ ମ୍ୟାକ୍ସିମସ୍। 13 ନମ୍ବର କ୍ୱେଶ୍ଚନ୍ ଅଛି, Which protein is found in muscles? ମସଲ୍ସରେ କେଉଁ ପ୍ରୋଟିନ୍ ଆମେ ପାଇଥାଉ? ଆଲବୁମିନ୍, ଗ୍ଲୋବୁଲିନ୍ ଏବଂ ଆକ୍ଟିନ୍ ଏବଂ ମାୟୋସିନ୍ ଅଛି। ନିହାତି ଭାବେ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଆକ୍ଟିନ୍ ଏବଂ ମାୟୋସିନ୍ ଆମେ ପାଇଥାଉ ମସଲ୍ସରେ, ଯେଉଁଟାକି ପ୍ରୋଟିନ୍ ଆମେ କହିଥାଉ। 14 ନମ୍ବର ଅଛି, Whose blood supply increase during heavy exercise? ଭାରୀ ବ୍ୟାୟାମ ସମୟରେ କାହାର ରକ୍ତ ଯୋଗାଣ ବୃଦ୍ଧି ପାଇଥାଏ? Brain, skeletal muscle, skin, kidney. Option B ହେବ ଏହାର ରାଇଟ୍ ଆନ୍ସର୍, ସ୍କେଲେଟାଲ୍ ମସଲ୍ସ। 15 ନମ୍ବର ଅଛି, Where is ATP store? ATP store କେଉଁଠାରେ ହୋଇଥାଏ? Muscles, gall bladder, pancreatic, liver. Option A ହେବ ଏହାର ରାଇଟ୍ ଆନ୍ସର୍, ମସଲ୍ସରେ ATP store ହେଇକି ରହିଥାଏ। 16 ନମ୍ବର ଅଛି, the increase in muscle size is called. Muscle size ବଢ଼ିଲେ ଆମେ ତାକୁ କ'ଣ କହିଥାଉ? Hypertrophy, atrophy, overload, health. Option A ହେବ ଏହାର right answer, hypertrophy. Muscles hypertrophy ଆମେ କହିପାରିବା ଯଦି ମସଲ୍ସ ବଢ଼ିଲେ। 17 ନମ୍ବର ଅଛି, which is the longest muscle in human body? ଶରୀରର ସବୁଠାରୁ ଲମ୍ବା ମାଂସପେଶୀ କେଉଁଟି? Biceps, sartorius, rectus abdominis, gastrocnemius. Option B ହେବ ଏହାର ରାଇଟ୍ ଆନ୍ସର୍, ସାର୍ଟୋରିୟସ୍ ମସଲ୍କୁ ଆମେ ଶରୀରର ସବୁଠାରୁ ଲମ୍ବା ମାଂସପେଶୀ କହିଥାଉ। ଅପସନ୍ ବି ହେବ ଏହାର right answer. The scapula bone is located. Scapula bone କେଉଁଠାରେ ଥାଏ? Feet, upper back, buttocks, hands. ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ଅପର ବ୍ୟାକ୍ରେ ସ୍କେପୁଲା ଥାଏ। 19 ଅଛି, scoliosis is a postural deformity related to. Scoliosis ଗୋଟିଏ ଯେଉଁଟା ପୋସ୍ଚୁରାଲ ଡିଫର୍ମିଟି, ୟା ମଧ୍ୟରେ କେଉଁଥିରେ ତା'ର ରିଲେଟ୍ କରେ? ଲେଗ୍, ସ୍ପାଇନ୍, ଫିଟ୍, ହୋମେଟ୍। ତ ନିହାତି ଭାବେ ସ୍ପାଇନ୍ରେ ଏଇଟା ହୋଇଥାଏ ପୋସ୍ଚୁରାଲ ଡିଫର୍ମିଟି ସ୍କୋଲିଓସିସ୍, ଯେଉଁଟାକି ଲେଟରାଲ କର୍ଭେଚର ମଧ୍ୟ କହିଥାଉ ଆମେ। How many bones are there in human skull? Human ଯେଉଁ ଖପୁରୀ ଥାଏ, କେତେଟି ମାନେ ହାଡ଼ ଥାଏ? 27, 26, 28, 31। ତ 28ଟି ଥାଏ, ଯେଉଁଟା ଫେସ୍ରେ 14ଟି, ମୁଣ୍ଡରେ 8ଟି ଏବଂ ଇୟର୍ ଦୁଇ ଇୟର୍ରେ 6ଟି ଥାଏ। ତ ସବୁ ହେଇକି 28ଟି ଥାଏ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, is there an immediate energy source for muscles contraction? ମାଂସପେଶୀ ସଂକୋଚନ ପାଇଁ ତୁରନ୍ତ ଶକ୍ତିର ଉତ୍ସ କେଉଁଟା ଅଟେ? Blood glucose, glycogen, ATP, carbohydrate. Option C ହେବ ଏହାର right answer, ATP. Who invented the method of weight training? କିଏ ଇନଭେଣ୍ଟ କରିଥିଲେ? ମୋର୍ଗାନ, ଭ୍ୟାନେକେନ୍, ଫ୍ରେଡରିକ୍ ୟାନ୍। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଫ୍ରେଡରିକ୍ ୟାନ୍। ନେକ୍ସଟ ଅଛି, continuous training method was introduced by. Continuous training method କିଏ ଦେଇଥିଲେ? ମୋର୍ଗାନ, ଭ୍ୟାନେକେନ୍, ଫ୍ରେଡରିକ୍ ୟାନ୍, ଗ୍ରେସଲର। ଅପସନ୍ ବି ହେବ ଏହାର right answer, van ଏକେନ୍। The shortest training cycle is. ଯେଉଁ ଟ୍ରେନିଂ ସାଇକେଲ୍ ଥାଏ, ତା ସବୁଠାରୁ କମ୍ ପିରିୟଡ଼ କେଉଁଟା ଟାଇମ୍ ରହିଥାଏ? Meso cycle, micro cycle, macro cycle. ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ମାଇକ୍ରୋ ସାଇକେଲ୍। ସବୁଠାରୁ ସର୍ଟେଷ୍ଟ ଟାଇମ୍ ପିରିୟଡ଼ ରହିଥାଏ micro cycle. Which of the following is the longest cycle training? Meso cycle, micro cycle, macro cycle. ତ ଅପସନ୍ ସି ହେବ ଏହାର right answer, macro cycle. Isometric contraction is also called dynamic contraction, static contraction, concentric, eccentric contraction. Option B ହେବ ଏହାର right answer, static contraction ଆମେ କହିପାରିବା isometric contraction କୁ। 27 ଅଛି, the feeling of fatigue during training is caused by. Fatigue ଆମେ ଯେଉଁ ତାଲିମ ସମୟରେ କାହିଁକି ଆମେ ଥକାପଣ ଅନୁଭବ କରୁ? Lactic acid, adrenal, carbon dioxide. ତ ଲାକ୍ଟିକ୍ ଏସିଡ୍ ପ୍ରଡକ୍ସନ୍ ପାଇଁ ଆମେ ଥକାପଣ ଅନୁଭବ କରିଥାଉ। ଅପସନ୍ ଏ ହେବ ଏହାର right answer. Speed play is also. Speed play ଆଉ କ'ଣ ନାମରେ ପରିଚିତ? Weight training, pressure training, fartlek training, interval training. Option C ହେବ ଏହାର ରାଇଟ୍ ଆନ୍ସର୍, ଫାର୍ଟଲେକ୍ ଟ୍ରେନିଂକୁ ଆମେ ସ୍ପିଡ୍ ପ୍ଲେ ମଧ୍ୟ କହିଥାଉ। 29 ଅଛି, the principle of surplus energy of sports was formulated. Surplus energy theory କିଏ ଦେଇଥିଲେ? ମ୍ୟାକଡୁଗଲ, ଲେଜେସ୍, କାର୍ଲ ଗ୍ରୋସ୍, Herbert Spencer. Option D ହେବ ଏହାର right answer, Herbert Spencer. Next ଅଛି, the shuttle run is tested by explosive power, speed tolerance, running skill, agility. Option D ହେବ ଏହାର ରାଇଟ୍ ଆନ୍ସର୍, ଏଜିଲିଟିକୁ ଜାଣିବା ପାଇଁ ସଟଲ୍ ରନ୍ କରାଯାଇଥାଏ। 31 ଅଛି, blood flow increase while doing heavy exercise. ଆମେ ଭାରି ବ୍ୟାୟାମ କରିବାରେ ରକ୍ତ ପ୍ରବାହ କେଉଁ ପଟକୁ ବୃଦ୍ଧି ପାଇଥାଏ? Brain side, toward the skeletal muscle, toward the lower body, all of the above. Option B ହେବ ଏହାର right answer, towards the skeletal muscles. 32 ଅଛି, measure by goniometer. Goniometer ଦ୍ୱାରା କ'ଣ ମପାଯାଇଥାଏ? Agility, strength, speed, flexibility. ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଫ୍ଲେକ୍ସିବିଲିଟି। ନେକ୍ସଟ ଅଛି, what is the power measure? Power କାହା ଦ୍ୱାରା ଆମେ ପାୱାର ମାପିଥାଉ? Manometer, accelerometer, dynamometer. Option C ହେବ ଏହାର right answer, dynamometer. The rate of oxygen intake during the exercise is called. ବ୍ୟାୟାମ ସମୟରେ ସର୍ବାଧିକ ଅମ୍ଳଜାନ ଗ୍ରହଣ ହାରକୁ କ'ଣ କୁହାଯାଇଥାଏ? Aerobic capacity, anaerobic capacity, air holding capacity, oxygen debt. Option A ହେବ ଏହାର right answer, aerobic capacity. Pushing the wall example ହେବ। ଆମେ ଯଦି କାନ୍ଥକୁ ଠେଲୁଛେ, ସେଟା କାହାର ଉଦାହରଣ ଅଟେ? Isometric, isotonic, eccentric, ballistic. Option A ହେବ ଏହାର ରାଇଟ୍ ଆନ୍ସର୍, ଆଇସୋମେଟ୍ରିକ୍ ଆମେ କହିପାରିବା ଯଦି କାନ୍ଥକୁ ଆମେ ଠେଲୁଛେ।
36 ଅଛି, which of the following is not a source of protein? ୟା ମଧ୍ୟରୁ କେଉଁଟା ପ୍ରୋଟିନ୍ର ଉତ୍ସ ନୁହେଁ? Eggs, meat, oil, milk. Option C ହେବ ଏହାର ରାଇଟ୍ ଆନ୍ସର୍, ଅଏଲ୍। 37 ଅଛି, which nutrients are essential to growth and repair of muscles and other body tissues? ମାଂସପେଶୀ ଏବଂ ଶରୀରର ଅନ୍ୟ ଟିସ୍ୟୁ ଗୁଡ଼ିକର ବୃଦ୍ଧି ଏବଂ ମରାମତି ପାଇଁ କେଉଁ ପୋଷକ ତତ୍ତ୍ୱ ଜରୁରୀ? Proteins, minerals. Option A ହେବ ଏହାର ରାଇଟ୍ ଆନ୍ସର୍, ପ୍ରୋଟିନ୍ସ ଦରକାର ଆମକୁ ଗ୍ରୋଥ୍ ଏବଂ ରିପେୟାର ପାଇଁ। 38 ଅଛି, which form of hepatitis was initially called the serum hepatitis? ଆମେ ସେରମ୍ ହେପାଟାଇଟିସ୍ କାହାକୁ କହିବା? Hepatitis A, B, C, D. Option B ହେବ ଏହାର ରାଇଟ୍ ଆନ୍ସର୍, ହେପାଟାଇଟିସ୍ ବିକୁ ଆମେ ସେରମ୍ ହେପାଟାଇଟିସ୍ କହିପାରିବା। 39 ଅଛି, which vitamins is easily destroyed by heat? କେଉଁ ଭିଟାମିନ୍ ଗରମ ଏବଂ ବାୟୁ ଦ୍ୱାରା ସହଜରେ ନଷ୍ଟ ହୋଇଯାଏ? Vitamin K, vitamin C, vitamin D, vitamin A. ତ ଭିଟାମିନ୍ ବି ହେବ ଏହାର right answer, sorry, vitamin C ହେବ ଏହାର ରାଇଟ୍ ଆନ୍ସର୍, ଯାହା ଆମ ସହଜରେ ନଷ୍ଟ ହୋଇଯାଏ। 40 ଅଛି, which of the following vitamins is water soluble? ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଜଳରେ ଦ୍ରବୀଭୂତ ହୁଏ? Vitamin B and C, vitamin D and K, vitamin A and D, vitamin B1 and B5. ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଭିଟାମିନ୍ ବି ଏବଂ ସି, ଯେଉଁଟାକି ଜଳରେ ମିଶିଥାଏ। ନେକ୍ସଟ ଅଛି, ଭିଟାମିନ୍ କାହିଁକି ଜରୁରୀ ଅଟେ? ତ ନର୍ମାଲ କୋଆଗୁଲେସନ୍, ରକ୍ତର ସାଧାରଣ ଜମାଟ ବାନ୍ଧିବା ପାଇଁ ଭିଟାମିନ୍ କେ ଜରୁରୀ ଅଟେ, ଯେଉଁଟାକି ରକ୍ତର ଜମାଟ ବାନ୍ଧିବା ପାଇଁ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 42 ଅଛି, during heavy exercise the supply of blood increase towards. ବ୍ୟାୟାମ କରିବା ସମୟରେ ରକ୍ତର ଯୋଗାଣ କେଉଁ ଆଡ଼କୁ ବଢ଼ିଥାଏ? Brain, skeletal muscle, skin, kidney. Option B ହେବ ଏହାର ରାଇଟ୍ ଆନ୍ସର୍, ବ୍ୟାୟାମ କରିବା ସମୟରେ ସ୍କେଲେଟାଲ ମସଲ୍ ଆଡ଼କୁ ରକ୍ତ ଯୋଗାଣ ବୃଦ୍ଧି ପାଇଥାଏ। The voluntary muscle are control by. ସ୍ୱେଚ୍ଛାକୃତ ମାଂସପେଶୀ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି? ନର୍ଭସ୍, ବ୍ରେନ୍, ହିଟ୍, ତାପରେ ଅଛି ଆମର ମସଲ୍ସ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ବ୍ରେନ୍ ଦ୍ୱାରା ସ୍ୱେଚ୍ଛାକୃତ ମାଂସପେଶୀ ବା ଭଲେଣ୍ଟାରୀ ମାଂସପେଶୀ ନିୟନ୍ତ୍ରିତ ହୋଇଥାନ୍ତି। Sprains is an injury to ligament, muscles, bone, connective tissue. Option A ହେବ ଏହାର ରାଇଟ୍ ଆନ୍ସର୍, ଲିଗାମେଣ୍ଟରେ ଯେଉଁ ଇଞ୍ଜୁରି ହୋଇଥାଏ ଆମେ ତାକୁ ସ୍ପ୍ରେନ୍ କହିଥାଉ ଏବଂ ଷ୍ଟ୍ରେନ୍ ଯେଉଁ ଟେଣ୍ଡନ୍ ଏବଂ ମସଲ୍ସ ହୋଇଥାଏ ତାକୁ ଆମେ ଷ୍ଟ୍ରେନ୍ କହିଥାଉ। 45 ଅଛି, effective of exercise on respiratory system. ଶ୍ୱାସନ ତନ୍ତ୍ରରେ କ'ଣ ପ୍ରଭାବ ପକାଇଥାଏ ଏକ୍ସରସାଇଜ୍ କଲେ? Will power increase, decrease in heart respiration, increase endurance. Option D ହେବ ଏହାର ରାଇଟ୍ ଆନ୍ସର୍। ଏସବୁ ଗୁଡ଼ାକ ହେବ ଯେଉଁଟାକୁ ଆମେ ଏକ୍ସରସାଇଜ୍ କଲେ ଶ୍ୱାସନ ତନ୍ତ୍ରରେ ପ୍ରଭାବ ପକାଇଥାଏ। Power increase, decrease respiration rate, increase endurance. 46 ଅଛି, when was Netaji Subhash National Institute of Sports established? NSNIS ଯେଉଁ ଆମେ କହିଥାଉ, ଏଇଟା କେବେ ଏଷ୍ଟାବ୍ଲିଶড ହେଇଥିଲା? 1964, 1970, 1961. Option D ହେବ ଏହାର right answer, 1961. 47, Olympic motto comprise three Latin word Citius, Altius, Fortius. The Citius କୁ ଆମେ କ'ଣ ରୂପେ ଜାଣିଥାଉ? ହାଇୟର, ଷ୍ଟ୍ରଙ୍ଗର, ଫାଷ୍ଟର, ସ୍ୱିଫ୍ଟର। ତ ସିଟିୟସ୍କୁ ଆମେ ଫାଷ୍ଟର ରୂପେ ଜାଣିଥାଉ। ଅପସନ୍ ସି ହେବ ଏହାର right answer. What is the standard pole to pole distance in game of Kho Kho? ଖୋଖୋର poll two poll distance କେତେ ଅଟେ? 24 meter, 24.40 meter. Option A ହେବ ଏହାର right answer. In a human body, gliding joint is found in. Gliding joint ଆମେ କେଉଁଠାରେ ପାଇଥାଉ? ଏଲବୋ, ନେକ୍, ରିଷ୍ଟ, ହିପ୍। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ରିଷ୍ଟରେ ଆମେ ପାଇଥାଉ ଗ୍ଲାଇଡିଂ ଜଏଣ୍ଟ। ନେକ୍ସଟ ଅଛି, Decathlon is combined event is athlete consisting of. Decathlon ହେଉଛି ଆଥଲେଟିକ୍ ମିଶ୍ରିତ ଇଭେଣ୍ଟ। କ'ଣ କ'ଣ କେତୋଟି ଇଭେଣ୍ଟ ରହିଥାଏ? ଚାରିଟି ଟ୍ରାକ୍ ଏବଂ ଛଅଟି ଫିଲ୍ଡ ରହିଥାଏ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ ଏଇ ଥିଲା ଗୋଟେ ରେପିଡ଼ MCQ ବା ସ୍ପିଡ଼ MCQ। ଏଇଭଳିଆ ଯଦି MCQ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ନିହାତି ଭାବେ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ ଯାହା ବି କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ତାକୁ କଲେକ୍ସନ୍ କରିକି ହିଁ ତିଆରି କରାଯାଇଛି। ଏଇଟା ନିହାତି ଭାବେ OSS LTR ପାଇଁ ବା ଯାହା ବି ଅପକମିଂ ଏକ୍ଜାମ୍ ଆସୁଛି, ସେଇଟା ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୋର ଆଶା। Thank you.